ପ୍ରଥମ ଖବର ଆସୁଛି, ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଧାନ କିଣା ଟୋକନ ହେବନି ଲ୍ୟାପ୍ସ। ରାଜ୍ୟରେ ଅନେକ ଚାଷୀ ରବି ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଧାନ ବିକ୍ରି ଅବଧି ବଢ଼ାଇବାକୁ ଦାବି ହୋଇ ଆସୁଥିଲା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଧାନ ବିକିବାକୁ ଚାଷୀମାନେ ପାଇଥିବା ଟୋକେନ ଲ୍ୟାପ୍ସ ବିଲକୁଲ ବି ହେବ ନାହିଁ। ଅଧିକ ଶେଷ ପୂର୍ବରୁ ଚାଷୀମାନେ ଆଖି ସ୍କାନ୍ କରାଇ ନିଅନ୍ତୁ। ଏହା କଲେ ଆଗକୁ ଆଉ ବିକିବାର ସମସ୍ୟା ଆଉ ରହିବ ନାହିଁ। ରାଜ୍ୟରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ସୋମବାର ସନ୍ଧ୍ୟା ସୁଦ୍ଧା 19 ଲକ୍ଷ ମେଟ୍ରିକ୍ର। ଗତବର୍ଷ ରବି ଋତୁରେ 12 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଥିଲା। ତେଣୁ ଏ ବର୍ଷ ରେକର୍ଡ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ଆସନ୍ତା 5 ଦିନ ହେବ ବର୍ଷା ଉତ୍ତର ପଶ୍ଚିମ ଓଡ଼ିଶାରେ ବେଶୀ ହେବ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୋନପୁର, ଅନୁଗୁଳ ଓ ଦେବଗଡ଼ରେ କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଓଡ଼ିଶାରେ ଜୁଲାଇ ମାସରେ ଭଲ ବର୍ଷା ହୋଇପାରେ। ଜୁନ୍ ମାସରେ ରାଜ୍ୟରେ 209 ମିଲିମିଟର ବର୍ଷା ହେବା କଥା। ଜୁନ୍ ମାସରେ ରାଜ୍ୟରେ 209 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 245 ମିଲିମିଟର। କେବଳ ନୂଆପଡ଼ା, ଗଜପତି, ଝାରସୁଗୁଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଭଲ ବର୍ଷା ହୋଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ଆପଣଙ୍କ ଘରେ ଅଛି କେତୋଟି କୋଠରୀ, ଏସି, ଫୋନ୍, ଗାଡ଼ି ଅଛି ନା ନାହିଁ? ଜିଲ୍ଲା ପ୍ରଶାସନକୁ ଜନଗଣନା ଫଣ୍ଡ ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ପରିସଂଖ୍ୟାନ ବିଭାଗ ମଧ୍ୟ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ଏଡିଏମ୍ ପ୍ରଶାସନକୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ଯେତେବେଳେ ଜନସାଧାରଣଙ୍କ ଠାରୁ ସୂଚନା ନିଆଯିବ, ସେମାନଙ୍କୁ ପଚାରିଯିବ ଯେ ଆପଣମାନଙ୍କ ଘର କେତେ କୋଠରୀ ଅଛି, ପରିବାରର କେତେ ସଦସ୍ୟ ଅଛନ୍ତି, ପରିବାରର ସଦସ୍ୟମାନେ କେଉଁଠି ରୁହନ୍ତି, ଆପଣମାନଙ୍କର କେତେ ରାସନ କାର୍ଡ଼ ଅଛି, ଘରେ ଅଛି କି ନାହିଁ, ଘରେ ଏସି ଅଛି କି ନାହିଁ, ଆପଣ କେଉଁ ପ୍ରକାରର ଯାନ ବ୍ୟବହାର କରନ୍ତି, ଘରର କେତେ ସଦସ୍ୟ ଫୋନ୍ ବ୍ୟବହାର କରନ୍ତି, ପରିବାର କେଉଁ ଜାତି ବର୍ଗରେ ପଡ଼େ। ଜିଲ୍ଲା ପରିସଂଖ୍ୟାନ ଅଧିକାରୀ ଅତୁଳ ସାକ୍ସେନା କହିଛନ୍ତି ଯେ ଯଦିଓ ଏଥର ଜନଗଣନାର ସମସ୍ତ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, କିନ୍ତୁ କାହାର ନୋଡାଲ ଅଧିକାରୀ ଏଡିଏମ୍ ପ୍ରଶାସନ ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କୁ କରାଯାଇଛି। ପରିସଂଖ୍ୟାକ ବିଭାଗ କେବଳ ଜନଗଣନା କରୁଥିବା କର୍ମଚାରୀଙ୍କ ଉପରେ ନଜର ରଖିବ। ସେ କହିଛନ୍ତି ଯେ ଶିକ୍ଷକ, ପଟୁଆରୀ, ସଚିବ ଏବଂ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନଙ୍କୁ ଜନଗଣନାରେ ଡ୍ୟୁଟିରେ ନିୟୋଜିତ କରାଯିବ। ତ ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଚାରି ରାଜ୍ୟର ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହେଲା ଭାଜପାର ନାମାଙ୍କନ। ଭାରତୀୟ ଜନତା ପାର୍ଟି ଭାଜପାରେ ଚାରିଟି ରାଜ୍ୟରେ ରାଜ୍ୟ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ନେତାମାନେ ନାମାଙ୍କନ ପତ୍ର ନେଇଛନ୍ତି। ଉତ୍ତରାଖଣ୍ଡରେ ରାଜ୍ୟସଭା ଏମ୍ପି ଏବଂ ବର୍ତ୍ତମାନର ସଭାପତି ମହେନ୍ଦ୍ର ଭଟ୍ଟ ପୁଣି ଥରେ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ନେଇଛନ୍ତି। ମହେନ୍ଦ୍ର ଭଟ୍ଟ ପୁଣି ଥରେ ଭାଜପା ସଭାପତି ନିର୍ବାଚିତ ହୋଇପାରନ୍ତି। ହିମାଚଳ ପ୍ରଦେଶରେ ବର୍ତ୍ତମାନର ସଭାପତି ରାଜୀବ ବିନ୍ଦଲ ପୁଣି ଥରେ ଅଧ୍ୟକ୍ଷ ହେବାକୁ ଚାହୁଁଛନ୍ତି। ରାଜୀବ ବିନ୍ଦଲ ପୁଣି ଥରେ ଅଧ୍ୟକ୍ଷ ହେବା ପାଇଁ ଚାହୁଁଛନ୍ତି। ସେ ରାଜ୍ୟ ସଭାପତି ପଦ ପାଇଁ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଏହା ବ୍ୟତୀତ ତେଲେଙ୍ଗାନାରେ ଭାଜପା ନିଜକୁ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି। ଏଠାରେ ଭାଜପା ରାମଚନ୍ଦ୍ର ରାଓଙ୍କୁ ରାଜ୍ୟ ଅଧ୍ୟକ୍ଷ କରିବାକୁ ଯାଉଛି। ଯଦି ଆମେ ଆନ୍ଧ୍ରପ୍ରଦେଶ ବିଷୟରେ କଥା କହିବା, ତେବେ ଏଠାରେ ଭାଜପା ଟିଡିପି ସରକାରଙ୍କର ଅଂଶ ଅଟେ। ଭାଜପା ପିଭିଏନ୍ ମାଧବଙ୍କୁ ସଭାପତି କରିବ ବୋଲି କୁହାଯାଇଛି। ନେକ୍ସଟ ଖବର, ମୋ ସହ ଅନ୍ୟାୟ ହେଉଛି, କାହିଁକି ମୋଦିଙ୍କୁ ଏମିତି ଚିଠି ଲେଖିଲେ ରୋହିଣୀ? ଉତ୍ତରପ୍ରଦେଶର ନାଗିନା ଲୋକସଭା ଆସନର ଏମ୍ପି ଏବଂ ଆଜାଦ ସମାଜ ପାର୍ଟି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଉପରେ ପିଏଚଡି ସ୍କଲାର ଡକ୍ଟର ରୋହିଣୀ ଗାଭିର ଗୁରୁତର ଅଭିଯୋଗ ଆଣିଛନ୍ତି, ଯାହାପରେ ସେ ଲଗାତାର ବିବାଦରେ ରହିଛନ୍ତି। ଏହି ସମୟରେ ରୋହିଣୀ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଅଭିଯୋଗ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି ଏବଂ ନ୍ୟାୟ ପାଇଁ ଆବେଦନ କରିଛନ୍ତି, ଯେଉଁଥିରେ ସେ ଚନ୍ଦ୍ରଶେଖରଙ୍କ ଉପରେ ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ନାଗିନା ଏମ୍ପିଙ୍କୁ ଅଭିଯୋଗ କରି ରୋହିଣୀ ଗାଭିର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠିରେ ଲେଖିଛନ୍ତି ଯେ ଭାରତର ଝିଅ ହୋଇ ମୁଁ ବିଶ୍ୱସ୍ତରରେ ମୋ ଦେଶର ସମ୍ମାନ ବୃଦ୍ଧି କରିବାକୁ ସର୍ବଦା ଚେଷ୍ଟା କରୁଛି, କିନ୍ତୁ ଏବେ ଏହା ନ୍ୟାୟ, ଆତ୍ମସମ୍ମାନର ବିଷୟ। ମୁଁ ଚାହୁଁଛି ମୋ ପ୍ରତି ନ୍ୟାୟ ହେଉ। ମୁଁ ମୋର ଅଭିଯୋଗ ଜାତୀୟ ମହିଳା କମିଶନର, ଦିଲ୍ଲୀ ପୋଲିସକୁ ପଠାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଏହି ଘଟଣା ମୋ ଜୀବନକୁ ନଷ୍ଟ କରିଦେଉଛି ଏବଂ ସମାଜର ଠିକାଦାରମାନେ ଜଣେ ମହିଳାଙ୍କୁ ଅପମାନିତ କରୁଛନ୍ତି। ଦୀର୍ଘ ସମୟ ଧରି ଭୟ, ଅବସାଦ, ମାନସିକ ଅବସାଦରେ ବଞ୍ଚିବା ପରେ ଏବେ ମୋ ପାଖରେ ନ୍ୟାୟ ଏବଂ ସମ୍ମାନ ପାଇଁ ଲଢ଼ିବା ପାଇଁ ଯଥେଷ୍ଟ ସାହସ ଅଛି। ଏ ଲଢ଼େଇ ଲକ୍ଷ ଲକ୍ଷ ମହିଳାଙ୍କର ଆତ୍ମସମ୍ମାନ ପାଇଁ ଅଟେ। ଚାଲନ୍ତୁ, ଆଉ ଗୋଟେ ଖବରକୁ ଦେଖିନେବା। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହେଲେ ମେଧା ଟପ। ସ୍ୱତନ୍ତ୍ର ସଚିବ ନିଯୁକ୍ତ ହୋଇଛନ୍ତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 30 ଜୁନ ସରକାର ବିଜ୍ଞପ୍ତି ଅନୁଯାୟୀ ମେଧା ଟପଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ କରାଯାଇଛି। ପୂର୍ବରୁ କେନ୍ଦୁଝରରେ ଟୁଡା ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଟପ କାର୍ଯ୍ୟ କରୁଥିଲେ। ସେହିପରି ଗତକାଲି ଓଡ଼ିଶାର ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ଗ୍ରାମୀଣ ବିକାଶ ବିଭାଗ ଦ୍ୱାରା ଜାରି ସରକାରୀ ବିଜ୍ଞପ୍ତି ଅନୁଯାୟୀ ଶାଶ୍ୱତ ମିଶ୍ର IAS RR 1996 ପ୍ରଧାନ ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତ ହୋଇଛନ୍ତି। ସେ ମଧ୍ୟ ଆନୁଷଙ୍ଗିକ ଭାବେ ବିତ୍ତ ବିଭାଗ ଏବଂ ଆଇଡିସିଓର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜାରି ହୋଇଥିବା ନୋଟିସ୍ ଅନୁଯାୟୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନ ସଚିବ ଭାବେ କାର୍ଯ୍ୟ କରିବା ସହ ବିତ୍ତ ବିଭାଗ ଓ ଆଇଡିସିଓର ଚେୟାରମ୍ୟାନ୍ ଭାବେ ମଧ୍ୟ ଅଧିକ ଦାୟିତ୍ୱ ପାଇଛନ୍ତି। ଏହି ନିଯୁକ୍ତି ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାପନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଇଛି। ତେବେ ରଥଯାତ୍ରା ପରିଚାଳନାକୁ ନେଇ ଉଠୁଥିବା ବିବାଦ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ନୂଆ ସଚିବ ନିଯୁକ୍ତ ପାଇଛନ୍ତି। ତ ଚାଲନ୍ତୁ, ଶେଷ ଖବରକୁ ଦେଖିନେବା। ଗ୍ରାମ କମିଟି ଗଠନକୁ ନେଇ ସଂଘବଦ୍ଧ ଆକ୍ରମଣ। ବାଇକରେ 10 ଜଣ ଆସି ଠେଙ୍ଗା ଓ ଖଣ୍ଡାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ଗୋବା ଗ୍ରାମରେ ଗ୍ରାମ କମିଟି ଗଠନକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ଜଣକ ହେଲେ ଗବା ଗ୍ରାମର ତୋଫାନ ସ୍ୱାଇଁ। ଆହତମାନ ହେଲେ ସୁଧୀର ସ୍ୱାଇଁ, ନନ୍ଦ ବାରିକ, ରାହୁଲ ସ୍ୱାଇଁ। ସୂଚନା ମୁତାବକ, ଗ୍ରାମରେ ଗ୍ରାମ କମିଟି ଗଠନକୁ ନେଇ ଗବା ଗ୍ରାମ ଛକ ନିକଟରେ ବାଇକରେ 10 ଜଣ ଆସି ଠେଙ୍ଗା ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଆହତମାନଙ୍କୁ ପ୍ରଥମେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତୋଫାନ ସ୍ୱାଇଁ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ବେଳେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର ମୁଖ୍ୟ କିଛି ଖବର। ଏ ଖବର ମାଧ୍ୟମରେ ଯଦି ଆପଣମାନେ କୌଣସି ବିଷୟ ଅପଡେଟ୍ ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।